ଅଜିତାର ମହିଳା ସମାବେଶରେ ସାଂସଦ ଅପରାଜିତାଙ୍କ ମମିତା ହତ୍ୟାକାଣ୍ଡ ଉପରେ ପ୍ରତିକ୍ରିୟା। ଜଟଣୀ ରେଳ ଷ୍ଟେସନ ନିକଟରେ ଶ୍ରମିକ କଂଗ୍ରେସ କ୍ୟାମ୍ପସ ମଧ୍ୟରେ ଅଜିତା ତରଫରୁ ଏକ ମହିଳା ସମାବେଶର ଆୟୋଜନ ହୋଇଯାଇଛି। ଉକ୍ତ ସମାବେଶରେ ଜଟଣୀ ବିଧାନମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ 600ରୁ ଅଧିକ ମହିଳା ଯୋଗଦାନ କରିଥିଲେ। ଅଜିତାର ମୁଖ୍ୟ ପୁରୋଧା ତଥା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅଜିତାର ସଭାପତି ଶ୍ରୀମତୀ ମୌସୁମୀ ମହାପାତ୍ର ସଭାପତିତ୍ୱ କରିଥିଲେ।
ଲେଡ଼ିଜ୍ ମାନଙ୍କ ପାଇଁ ସେ କ'ଣ କ'ଣ କରୁଛନ୍ତି, ତ ସେଇଟା ମୁଁ ଶୁଣୁଥିଲି ଏବେ ଯେ କ'ଣ କ'ଣ କରୁଛନ୍ତି। ତ ତା ଭିତରେ ଯାହା ଯାହା ଆମ ପାଇଁ ବି ହେଇପାରିବ, ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆଉ ସବୁଠୁ ବଡ଼ କଥା ହେଲା, ନାରୀର ଅଧିକାର ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଏଜୁକେସନ୍। ଆପଣମାନେ ପଢ଼ାପଢ଼ି କରିବା ନିହାତି ଦରକାର। ଏଜୁକେସନ୍ ହେଇଥିଲେ ସେ ଘରେ ହଉ କିମ୍ବା ବାହାରେ ହଉ, ସବୁ ଜାଗାରେ ସେ ଅଗ୍ରଣୀ ରହିବ। ସେଥିପାଇଁ ଏଜୁକେସନ୍ର କିଛି ଜିନିଷ ଯେମିତି ଆପଣଙ୍କର କମ୍ପ୍ୟୁଟରାଇଜ୍ ଜିନିଷ କରିବା, ଆମେମାନେ ସେମିତି ବହୁତ ଜାଗାରେ କରିଥିଲୁ କମ୍ପ୍ୟୁଟରାଇଜ୍ ସ୍ଲମ୍ ଏରିଆର ଲେଡ଼ିଜ୍ ମାନଙ୍କୁ ନେଇକି।
ସାଧାରଣ ସମ୍ପାଦିକା ସଙ୍ଗୀତା ମାଝୀ, ଅଜିତାର ନିର୍ଦ୍ଦେଶିକା ପ୍ରବୀଣା ଭଞ୍ଜଦେଓ, ନେତ୍ରୀ ବେବିନା ମାଝୀ, ସୁଲୋଚନା ମହାନ୍ତି, ଶୁଭଲକ୍ଷ୍ମୀ ଜେନା ମଞ୍ଚାସୀନ ହୋଇ ନାରୀକୁ ସଶକ୍ତିକରଣ ଓ ସ୍ୱାବଲମ୍ବୀ କରିବା ପାଇଁ ନିଜ ବକ୍ତବ୍ୟ ଛଳରେ ଆହ୍ୱାନ ରଖିଥିଲେ। ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ମମିତା ମେହେରଙ୍କୁ ବଳାତ୍କାର କରି ହତ୍ୟା କରାଯାଇଥିବା ଘଟଣାକୁ ଉପସ୍ଥାପନ କରି ନିଜ କୋହ ସମ୍ବରଣ କରିପାରିନଥିଲେ। ମହିଳାମାନେ କେତେ ଦୂର ସୁରକ୍ଷିତ ଏବଂ ଓଡ଼ିଶା ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ କେତେ ପାରିବାର ବୋଲି ପ୍ରଶ୍ନ ଉଠାଇଥିଲେ। ନାରୀମାନେ ନିଜ ସୁରକ୍ଷା ପାଇଁ ନିଜେ ଅଣ୍ଟା ଭିଡ଼ିବା ସହ ସ୍ୱାବଲମ୍ବୀ ହେବା ପାଇଁ ଅର୍ଥନୈତିକ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିବାକୁ ଆହ୍ୱାନ ରଖିଥିଲେ। କାରଣ ମା ସୁଧୁରିଲେ ପରିବାର ସୁଧୁରିବ, ପରିବାର ସୁଧୁରିଲେ ରାଜ୍ୟ ସୁଧୁରିବ। ତେଣୁ ସେ ଅଜିତା ମାଧ୍ୟମରେ ସମସ୍ତ ମହିଳାଙ୍କୁ ସଶକ୍ତିକରଣ କରିବାର ପ୍ରୟାସ ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ସମାବେଶରେ ଜଟଣୀ ପୌର ପରିଷଦର ଆଗଧାଡ଼ିର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ କିଛି ମହିଳା ଗୋଷ୍ଠୀଙ୍କୁ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବିଜେପିର କର୍ମକର୍ତ୍ତାଙ୍କ ସହ ସାଂସଦ ପ୍ରତିନିଧି ପଦ୍ମଚରଣ ପ୍ରଧାନ, ନଗର ସଭାପତି ତିରୁପତି ଶତପଥୀ, ଯୋଗେନ୍ଦ୍ର ନାୟକ, ପ୍ରଶାନ୍ତ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ମୌସୁମୀ ମହାପାତ୍ର, ଅଧ୍ୟକ୍ଷ ଅଜିତା, ଆଦରଣୀୟ ଶ୍ରୀମତୀ ସଙ୍ଗୀତା ମାଝୀ, ସାଧାରଣ ସମ୍ପାଦିକା, ଆଦରଣୀୟ ପ୍ରବୀଣ, ଯେ ଆମ ସମସ୍ତଙ୍କ ପାଇଁ କିଛିଟା ସମୟ ବାହାର କରିଛନ୍ତି। ଆମ ସାମ୍ନାରେ ବସିଥିବା ଜଟନୀ ମ୍ୟୁନିସିପାଲିଟି, ଜଟନୀ ନଗରର ବିଭିନ୍ନ ୱାର୍ଡରୁ ଆସିଥିବା, ବିଭିନ୍ନ ବିଧାନସଭା ଅଞ୍ଚଳରୁ ଆସିଥିବା ମୋର ଅତ୍ୟନ୍ତ ପ୍ରିୟ ଭଉଣୀମାନେ ଆଉ ମୋର ଭାଇମାନେ, ଯେଉଁମାନେ ସାମ୍ନାରେ ବସିଛନ୍ତି, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଭଉଣୀମାନେ, ଆଜି ଯେତେବେଳେ ଆମେ ଆରମ୍ଭ କଲୁ କଥା, ମ୍ୟାଡାମ ମୌସୁମୀ ମହାପାତ୍ର ଗୋଟେ ବହୁତ ମହତ୍ୱପୂର୍ଣ୍ଣ କଥା ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କଲେ। ଆପଣଙ୍କର ମନେ ଥିବ, ସକାଳେ ଯେତେବେଳେ ସଭା ଆରମ୍ଭ କରାଗଲା, କଳାହାଣ୍ଡି ଜିଲ୍ଲାରେ ଯେଉଁ ମମିତା ମେହେରର ନିର୍ମମ ହତ୍ୟା ହେଇଛି, ସେ ବିଷୟରେ ସେ କହିଲେ, ଆମ ସମସ୍ତଙ୍କର ଧ୍ୟାନାକର୍ଷଣ କଲେ। ଭଉଣୀମାନେ, ଆମମାନେ ସମସ୍ତେ ମହିଳା, ମୁଁ ବି ଜଣେ ମହିଳା। ଯଦି ମୋତେ ପଚାରିବେ ଆପଣ ଯେ କୋଉ ଦିଟା ଜିନିଷ ମୋତେ ଦରକାର, ମୁଁ କହିବି ଆର୍ଥିକ ସଶକ୍ତିକରଣ ଆଉ ଦ୍ୱିତୀୟ କହିବି ମୋର ସୁରକ୍ଷା, ମୋର ମର୍ଯ୍ୟାଦା ରକ୍ଷା। ଏଇ ପରିପ୍ରେକ୍ଷୀରେ ବହୁତ ମନ ଦୁଃଖ ଆମ ସମସ୍ତଙ୍କର ହେଇଛି, କେବଳ ଆପଣଙ୍କର ହେଇନି କି ମୋର ହେଇନି। ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀଙ୍କ ହେଇଛି। ଆଉ ତା ଭିତରେ ଆମର 2 କୋଟି 25 ଲକ୍ଷ ମହିଳାମାନେ ଅଛନ୍ତି 30ଟା ଜିଲ୍ଲାରେ। ସମସ୍ତେ ଆମେ ମର୍ମାହତ। ଭଉଣୀମାନେ, ହତ୍ୟା ହୁଏ, କିନ୍ତୁ ଏଟା ନିର୍ମମ ହତ୍ୟା। ଆମ ସମସ୍ତଙ୍କୁ ସୁରକ୍ଷା ଦରକାର, ଆମ ସମସ୍ତଙ୍କର ମର୍ଯ୍ୟାଦା ରଖିବା ଦରକାର।
ମୁଁ ବାଇନ ପ୍ରଧାନ, ସାଂସଦ ପ୍ରତିନିଧି, ଜଟଣୀ।
ଆଜି ଏ ଯେଉଁ ମହିଳା ସମାବେଶ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ୍, ସେ ହେଉଛି ଅଜିତା ମହିଳା ସଂଗଠନ ନାମରେ ନାମିତ ହେଇଛି। ସେ ଯେତେବେଳେ ପ୍ରଶାସନିକ ସେବାରେ ଥିଲେ, ଆଜି ଯେଉଁ SHG ଆପଣମାନେ ଦେଖୁଛନ୍ତି ସାରା ରାଜ୍ୟରେ ଗଠନ କରିବାର ଏକମାତ୍ର ଲେଡ଼ି ହେଲେ ସିଏ ହେଉଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ। ଯେତେବେଳେ ସେ ଥିଲେ ପ୍ରଶାସନିକ ସେବାରେ, ସେତେବେଳେ ଆରମ୍ଭ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ SHGର କୌଣସି ସରକାର ସେମାନଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିଲେ ନାହିଁ, ସେମାନେ କୌଣସି ଲାଭବାନ ହେଲେନି। ସେଥିପାଇଁ ଯେତେବେଳେ ମ୍ୟାଡ଼ାମ୍ ପ୍ରଶାସନିକ ସେବା ସାରି ରାଜନୀତିକି ଆସିଲେ, ସେ ଚିନ୍ତା କଲେ ଏ ମହିଳାମାନଙ୍କୁ ନେଇ ଏକ ସଂଗଠନ, ଅଣରାଜନୈତିକ ସଂଗଠନ କରାହେବ, ଯାହାକି ଆଜି ଅଜିତା ନାମରେ ନାମିତ ହେଇଛି। ତାରି ମାଧ୍ୟମରେ ସମସ୍ତ ମହିଳାମାନଙ୍କୁ ସଂଗଠିତ କରି ତାଙ୍କର ସାମାଜିକ ସୁରକ୍ଷା ସହିତ ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ କେମିତି ସେମାନେ ନିଜ ପାଖରେ ପହଞ୍ଚିବ, ତାର ଚିନ୍ତା କରି ଆଜି ଅଜିତା ସଂଗଠନ ଆରମ୍ଭ କଲେ। ଏବଂ ଆଜି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆପଣମାନେ ଦେଖିବେ ହଜାର ହଜାର ସଂଖ୍ୟାରେ ଆଜି ଅଜିତା ସଂଗଠନରେ ସାମିଲ ହେଉଛନ୍ତି ମହିଳାମାନେ, ମାଆମାନେ, ଭଉଣୀମାନେ। ଆଜି ଜଟଣୀ ନଗରରେ ମୋରି ୱାର୍ଡ଼ରେ, ଯେଉଁଠି 18 ନମ୍ବର ୱାର୍ଡ଼, ମୁଁ ଯେଉଁଠି କାଉନସିଲର ଥିଲି, ସେଠି ଆଜି ମହିଳା ସମାବେଶ ହେଉଛି। 700ରୁ ଉର୍ଦ୍ଧ୍ୱ ମହିଳା ଏଠି ଯୋଗ ଦେଇଛନ୍ତି ପ୍ରତ୍ୟେକ ୱାର୍ଡ଼ରୁ, 23 ଯାକ ୱାର୍ଡ଼ରୁ। ସେଥିରେ ସାଂସଦ ମହୋଦୟା ଆମର ସାମିଲ ହେଇଛନ୍ତି ଏବଂ ତାଙ୍କ ସଂଗଠନର ସଭାପତି, ଉପସଭାପତି ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜି ଜଟଣୀ ତରଫରୁ, ନଗର ତରଫରୁ, ମ୍ୟୁନିସିପାଲିଟି ତରଫରୁ ଏବଂ ମୋ ୱାର୍ଡ଼ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ବହୁ ସଂଖ୍ୟାରେ ଆସି ଏଠି ଏକତ୍ରିତ ହେଇଛନ୍ତି ଏବଂ ମହିଳାମାନଙ୍କ ବାବଦରେ କିଛି ଶୁଣିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
SM fabrication, ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.